Hi, hello friends, good morning, ଶୁଭ ସକାଳ। ମୁଁ ଉଠି ଯାଇଛି ସକାଳୁ ସକାଳୁ, ବଟ୍ ବହୁତ ଜଣ ଶୋଇଛନ୍ତି। ମୋର ସାନ ପୁତୁରା ଉଠିକି ମୋବାଇଲ ଦେଖୁଛି ଏଇଟା। ଆଉ ମୁଁ ଉଠି ଯାଇଛି, ଆଉ ବଡ଼ ପୁତୁରା ମୋର ଶୋଇଛି। ଏଇଟା ଦେଖନ୍ତୁ, ଶୋଇଛି କମ୍ବଳ ଘୋଡ଼େଇ ହେଇକି ଆରାମସେ ଶୋଇଛି। ଆଉ ନାନୀ ଆଉ ଜଣ ପୁତୁରା ଝିଆରୀ ସବୁ ଶୋଇଛନ୍ତି। ମୁଁ ଉଠିକି ଅଲରେଡ଼ି ମୁହଁ ଧୋଇ ସାରିଲିଣି। ମୋ ମା ଫୋନ୍ କରିଥିଲେ, ମୁଁ କଥା ବି ହେଇ ସାରିଲିଣି ଭୋରରୁ। ଆଉ ଗାଁରେ ତ ସମସ୍ତେ ପ୍ରାୟ ଉଠି ସାରିଲେଣି, ଦେଖେଇବି ଭୋର ଅଛି। ଆଉ ସେମାନେ ଉଠିକି କୁଟା ଜାଳିଛନ୍ତି, ଦେଖେଇବି କେମିତି ଗାଁରେ ସବୁ ପୁରା ଭୋର ଭୋର ଅଛି। ସେମାନେ କଥା ହଉଛନ୍ତି। ଉଠିଗଲା। କୁହ ସମସ୍ତେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ ଗୁଡ୍ ମର୍ଣ୍ଣିଂ କହୁଛନ୍ତି। ଆଉ ଉତ୍ତମ ବେଟା ବି ଉଠି ଯାଇଛି। ଆମେ ଯିବା ବର୍ତ୍ତମାନ, ଗାଁର ସବୁ କିଛି ଜିନିଷ ଦେଖେଇବା। ବହୁତ ଦିନ ପରେ ଗାଁକୁ ଆସିଛୁ, ତେଣୁ ଟିକେ ଗାଁ ଭ୍ରମଣ କରିବାକୁ ଯିବା। ଚલો, ବର୍ତ୍ତମାନ ଆମେ ଯିବା ଗାଁ ସବୁ ଦେଖିବା। ଯାଉଛୁ, ଗାଁ ଦେଖେଇବୁ। ଗାଁରେ ଶୀତରେ ଥରୁଛନ୍ତି ଲୋକମାନେ। ଆସରେ ତୃପ୍ତି ଘର ଆଡ଼େ ଯିବା। ତୃପ୍ତି ଘର ଆଡ଼େ ଯିବା। ମୋ ସାନ ଭଉଣୀ ସେଇଟା ବି ମୋ ମାଆଙ୍କର ଭଉଣୀଙ୍କ ଝିଅ, ତାକୁ ଏଇ ଗାଁରେ ବି ବାହା ଦେଇଛନ୍ତି। ଆଉ ମୋ ବଡ଼ ବାପାଙ୍କ ଝିଅ ବି। ତେଣୁ ମୁଁ ସେଇ ଅନୁଯାୟୀ ମଜା ଉଠଉଛି। ତୃପ୍ତି, ତୃପ୍ତିରେ କିଛି ପାଟି କରନି, ପାଟି କରନି, ପାଟି କରନି କେହି ବି। ସିଏ ଶୋଇଛି ଟିକେ, ଏଇଟା ଶୋଇଛି ମାତ୍ର, ତାକୁ ବର୍ଷେ ବି ପୁରିନି, ଶୋଇଛି। ଥାଉ, ତାକୁ ଡିଷ୍ଟର୍ବ କରିବାନି। ଚାଲ, ଓକେ, ପରେ ଆସିବା ବୁଲିବା ପାଇଁ ଆଉ ଥରେ। ହୁଁ, ଆମେ ବର୍ତ୍ତମାନ ଜଙ୍ଗଲ ଦେଖେଇବା ଗାଁରେ। ବର୍ତ୍ତମାନ ଆମେ ଗାଁର ସବୁ ଦୃଶ୍ୟ ଦେଖେଇବା, ଜଙ୍ଗଲ। ବିବେକ, ଯା ଟ୍ୟୁସନ୍ ଯା, ଟ୍ୟୁସନ୍ ଯା, ଘର ଯା। ସିଏ ଟ୍ୟୁସନ୍ ଯାଉନି, ସିଧା ମାଡ଼ୁଛି ରାସ୍ତା ଆଡ଼େ। ଯା ଯା ଯା, ଟ୍ୟୁସନ୍ ଯା ଯା। ସେ ଟ୍ୟୁସନ୍ ଯିବନି ବୋଲି ମନା କରୁଛି।
ନା, ମୁଁ ଯିବିନି।
ଟ୍ୟୁସନ୍ ଯା। ମାନେ ଦେଖିବେ କେମିତି ଆମର ବହୁତ ବଡ଼ ଖଣି ଅଛି, ସେଇଟା ଦେଖିବା। ଆମେ ଯାଉଛୁ ସମସ୍ତେ, ଆସନ୍ତୁ। ମାନେ କାମ କରିକି ପେଟ ପୋଷନ୍ତି। ଆଉ ସେମିତି ଆମ ଗାଁରେ ତ କିଛି ପାଖରେ ଫ୍ୟାକ୍ଟ୍ରି କିମ୍ବା କିଛି କୌଣସି କାମ ନାହିଁ। ତେଣୁ ଏଇଆ ହିଁ ସବୁ କାମ କରିକି ଲୋକମାନେ ପେଟ ପୋଷନ୍ତି। ବହୁତ କଷ୍ଟ ଗାଁରେ। ଦେଖିପାରୁଥିବେ ଟ୍ରକ୍ ଆଉ ଟ୍ରାକ୍ଟର ରାସ୍ତା ଏଇଭଳି ଦେଖନ୍ତୁ। ଦେଖିପାରୁଥିବେ ଖଣି, ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି। ଏଇଠି ଲୋକମାନେ ସବୁ କାମ କରନ୍ତି। ଦେଖିପାରୁଥିବେ କେମିତି ଦେଖାଯାଉଛି ସବୁ ଦୃଶ୍ୟ। ଯଦି ଭଲ ଲାଗିବ ଆପଣମାନଙ୍କୁ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖନ୍ତୁ ପାଣି ଏଇଠି କେମିତି ଅଛି।
ଗାଁର ଲୋକମାନେ ଏଇଠି ଗାଧାନ୍ତି ବି। ଆଉ ମାଛ ନାହିଁ ବୋଧେ। ଦେଖିପାରୁଥିବେ ପାଣି କେମିତିଆ। ଆମେ ସେଇ ପାଖରେ ଛିଡ଼ା ହେଇଛୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଏତିକି କହିବି, ମୋ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ସବସ୍କ୍ରାଇବ୍ କରିବେ ଏବଂ ମୋ ଚ୍ୟାନେଲଟିକୁ ସେୟାର ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ବର୍ତ୍ତମାନ ପାଣି ନେବ ଟ୍ୟୁବୱେଲରୁ। ଧର।
ଏ ଦେଖନ୍ତୁ, ମୋ ମାଉସୀ ସେ ନିଜେ ଟ୍ୟୁବୱେଲକୁ ଯାଇକି ତାଙ୍କୁ ହେଲ୍ପ କରୁଛନ୍ତି। ଏବଂ ମୋ ଆଉ ଗୋଟେ ମାଉସୀ ଠିଆ ହେଇଛନ୍ତି, ସେ ଅନେଇଛନ୍ତି କେତେବେଳେ ସେ ଗୋବରାଟି ଭରିଯିବ। ତାଙ୍କ ସହ ଟିକେ ମଜ ମଜଲିସ୍ କରିନେଉଛନ୍ତି ତାଙ୍କ ସହ, ତାଙ୍କ ଦିଦିଙ୍କ ସହିତ। ଦେଖନ୍ତୁ, ଲାଗୁଛି ବହୁତ ଜଲ୍ଦି ସେ ଗୋବରାଟି ଭରିଯିବ। ଜଲ୍ଦି ଜଲ୍ଦି କରନ୍ତୁ। କେତେ ସ୍ପିଡ଼ରେ କାମ ଚାଲିଛି କାହାକୁ ଜଣା ନାହିଁ, କେବଳ ତାଙ୍କୁ ହିଁ ଜଣା ଯେ ସେ କେତେ ସ୍ପିଡ଼ରେ କାମ କରିଛନ୍ତି।
ଘୋଘରାଟି ପୂର୍ଣ୍ଣ ହେଇ ଆସିଲା।
ଏଇ ତ ଗୋବରାଟି ଭରି ଆସିଲାଣି, ଏଇ ଆସିଗଲାଣି।
ବର୍ତ୍ତମାନ ବିବେକ ଖାଇବ।
ମୁଁ ତ 12ଟା ବେଳେ ଆଜ୍ଞା ଶୋଇଗଲି।
ସେ ଖାଇବ ବର୍ତ୍ତମାନ, ତାକୁ ଖାଇତେ ଇଚ୍ଛା ହେଲାଣି। ସେ ଜାଣିଛନ୍ତି, କହିଥିଲି, ସିଏ ଖାଇବା ପାଇଁ ସବୁବେଳେ ବ୍ୟସ୍ତରେ ରୁହେ। ସେ ଖାଇବ ବର୍ତ୍ତମାନ। ଆଉ ମୁଁ ଏଇ ମୂଳା ଆଳୁ କାଟିବି। ଦେଖିପାରୁଥିବେ, ଭାତ ଅଲରେଡ଼ି ଆମର ବସି ସାରିଲାଣି। ସିଏ ବର୍ତ୍ତମାନ ଖାଇବ ବୋଲି ମୁଢ଼ି କାଢ଼ୁଛି। ଟ୍ୟୁସନ୍ ଯିବନି, ଟ୍ୟୁସନ୍ ଗଲେ ବହୁତ ବଦମାସି କରୁଛି। ସେ ଖାଲି ଅନ୍ୟ ପିଲାମାନଙ୍କୁ ଡାକି ବୁଲୁଛି, ଭେଣେଇ କହୁଛନ୍ତି। ସେ ଖାଲି ଖାଇବ। ଆମର ଶାଗ, କୋବି ଶାଗ ତରକାରୀ ହେଉଛି ନାନୀ ଘରେ। ଦେଖନ୍ତୁ, ଏମିତି ଗାଁରେ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ସୋ ସୁଇଟ୍। କାମ ସରିଲା କି ନାହିଁ? ଓ ହ୍ୟାଲୋ, ଫୋନ୍ ଆସିଲା, ଗୋଟେ କଲ୍ ଆସିଲା, ବାପା ଫୋନ୍ କରୁଛନ୍ତି, କଥା ହେବା ଟିକେ। ନାନୀ ବର୍ତ୍ତମାନ ତରକାରୀକୁ ଛୁଙ୍କ ଦେବ। ଆଉ ଗୋଟେ ବହୁତ ଭଲ କଥା, ମୋ ଜେଜେବାପା ଆସିଛନ୍ତି, ମୋ ନିଜ ଜେଜେବାପା ଲୁଲୁଙ୍ଗରେ ରୁହନ୍ତି। ଦେଖେଇବି ଦାଦୁକୁ ଟିକେ। ଦାଦୁ।
ହଁ, କିଏ ହେଲା?
ଲୁଲୁଙ୍ଗରୁ କେବେ ଆସିଲ କୁହ?
କେବେ? କାଲି।
କାଲି?
ହଁ।
କାହା ସାଥିରେ?
ବାବୁ ଆଣିଲେ।
ବାବୁ, ବାବୁ ହେଲା ମୋ କାକା।
ହଁ।
ଆଉ ଏଇଟା ମୋ ଜେଜେବାପା। ମୋ ଭଳିଆ ଦେଖାଯାଉଛି ନା ମୋ ଜେଜେବାପାଙ୍କୁ?
ହଁ।
ହୁଁ, ଆଉ କୁହ, ଘରେ ଜେଜେମା ଯେ ବୁଢ଼ୀ ଯେ ଲିପି?
ଅଛି।
କେଠି ଗଲା?
ତୁଇ ଯାଇଥିଲୁ ଯେ?
ହଁ, ଯାଇଥିଲି ଯେ, କେଠି ଗଲା?
କେ ପଠେଇଲୁ?
କେଠି ଗଲା?
ମୁଇଁ ପଠେଇଲି।
ଆଉ କିଏ ପଠେଇଲା?
କିଏ, ତୁମେ?
ହୁଁ, ଭଲ ପାଇଲନି ଆଉ ଖେଦେଇ ଦେଲ ମୋ ଜେଜେମାକୁ।
ହଁ।
ହଁ, ଜେଜେବାପା କହୁଛନ୍ତି ଜେଜେମାକୁ ଇଆଡ଼େ ଖେଦେଇ ଦେଲେ। ତ ମୋ ଜେଜେମା ବି ନାହାନ୍ତି, ଆସନ୍ତୁ। ଆଉ ଚାଲ ବସ।
ହଁ।
ଜେଜେବାପାକୁ ବସେଇବା। ଜେଜେବାପା ବି ଏତିକି ବୟସ ହେଇଗଲାଣି, ବଟ୍ ବହୁତ ହ୍ୟାଣ୍ଡସମ୍ ଅଛନ୍ତି, ଦେଖିପାରୁଥିବେ। ହଁ, କହ।
କି କରିବୁ, ବୁଢ଼ା ଥକା ଥକି ସେ ସାଇକେଲ ଆଉ ମାରିବାର ନାହିଁ।
ଆଉ ଜେଜେବାପା କହୁଛନ୍ତି ସାଇକେଲ ମାଡ଼ିବାର ନାହିଁ।
ଗାଡ଼ି କରୁଛନ୍।
ହୁଁ, ଗାଡ଼ି କରୁଛନ୍ତି କାକା।
ହଁ।
କୁହ, ଜେଜେବାପାଙ୍କ ସାଥିରେ ବହୁତ ଦିନ ହେଲା ଦେଖା ହେଇନି, ଆଜି ଦେଖା ହେଲା। ସେ ଅଲଗା ଗାଁରେ। ଲୁଲୁଙ୍ଗ କେବେ ଗଲେ ତ ସିଓର ଦେଖେଇବି। କେବେ ଯିବା ଲୁଲୁଙ୍କୁ?
କେବେ ଯିବୁ କଣ?
କହିଲେ ସିନା ଯିବି।
ଏଇନା ଯିବୁ ଯଦି ଆହୁରି ଭଲ ହେଇଥା ଏଇ ବଡ଼ ବଡ଼ ଦିନରେ।
ତାହେଲେ ଯିବା ବଡ଼ ଦିନ। ହୁଁ, ନା, ନୂଆ ବର୍ଷରେ ଯିବା।
ଓ, ନୂଆ ବର୍ଷରେ। ଏଇଟା ତ ଆମେ ପାରିବିନି।
ହଉ, ଠିକ ଅଛି, ନୂଆ ବର୍ଷରେ ଯିବି ଆଉ ଦେଖେଇବି ଲୁଲୁଙ୍ଗ ଆପଣମାନଙ୍କୁ ନିହାତି, ଜେଜେବାପାଙ୍କ ଘର।
ଇଏ ଏଇ ହୁକଲା ବି କହିଛି। ହୁକଲା କହିଛି, ଆମେ ଯିବି ଫିଷ୍ଟି କରତେ।
ହଉ।
ତ ଏଇ ଗାତ ଡେନାରେ ପଡ଼ିଗଲା।
ହଉ, ଠିକ ଅଛି।
ଆଜ୍ଞା, ହଏ।
ଯିବା ସେଇଦିନ ଫିଷ୍ଟି ହବ ଗୋଟେ ଜୋରଦାର ହେଲା।
ତାହେଲେ ସେଇ ନୂଆ ବର୍ଷ। ହଁ, ନାଇଁ, ଜାଗା ଜିନିଷ ପତ୍ର କିଛି ନେବାର ନାହିଁ, ସେଟା ଆମର ଜାଗା ଅଛି।
ହଉ, ଠିକ ଅଛି।
ରୋଷେଇ କରିବାର। ହଁ, ବୁଝଲା କହିଛି, ଫୋନ କରିଥିଲା।